ଆସିଲା ବଡ଼ ଖବର, ବିଜେପି ଛାଡ଼ିବେ ପ୍ରଦୀପ ପାଣିଗ୍ରାହୀ। ନୂଆ ନୂଆ ବେଳେ ବହୁତ ଗର୍ଜୁଥିଲେ, ହେଲେ ଏବେ ଚୁପ୍ ରହିବାକୁ ଉପରୁ ଆସିଛି ନିର୍ଦ୍ଦେଶ। ଆଗରୁ ପ୍ରଦୀପଙ୍କ ପାଖରେ କାମ ଥିଲା, ଏବେ କାମ ନାହିଁ ମାନେ ପ୍ରଦୀପ ପାଣିଗ୍ରାହୀ ଦଳ ଛାଡ଼ିଲେ କିଛି ବି ପ୍ରୋବ୍ଲେମ ନାହିଁ। ଏକଦା ବିଜେଡିର ଟାଣୁଆ ନେତା ଥିବା ପ୍ରଦୀପ ପାଣିଗ୍ରାହୀଙ୍କ ମୌନତାକୁ ନେଇ ରାଜ୍ୟ ରାଜନୀତିରେ ଅନେକ ଚର୍ଚ୍ଚା। କଥା କଥାରେ ବିଜେଡିର ଲେଖା ଛିଡ଼ାଇ ଦେବାର ଆହ୍ୱାନ ଦେଉଥିବା ପ୍ରଦୀପ ଏବେ ବୋଧହୁଏ ବିଜେପିର ସାଂସଦ ହେବା ପରେ ଚୁପ୍ ହୋଇଯାଇଛନ୍ତି। ବୋଧହୁଏ ପ୍ରଦୀପଙ୍କ ପାଟିରେ ଶୀର୍ଷ ନେତୃତ୍ୱ ତୁଣ୍ଡି ବାନ୍ଧିଛନ୍ତି। କାହିଁକିନା ନିର୍ବାଚନ ପୂର୍ବରୁ ପ୍ରଦୀପ ପାଣିଗ୍ରାହୀ ଜଣେ ନେତା ଥିଲେ, ଯେ ତତ୍କାଳୀନ ନବୀନ ସରକାରଙ୍କ ଉପରକୁ ଆଙ୍ଗୁଳି ଉଠାଇଥିଲେ। ବିଜେଡିର ସର୍ବେସର୍ବା ବୋଲାଉଥିବା ଭିକେ ପାଣ୍ଡିଆନଙ୍କୁ କଥା କଥାରେ ବାଣ ମାରୁଥିଲେ ନବୀନ। 2024 ନିର୍ବାଚନ ପୂର୍ବରୁ ବିଜେପିରେ ସାମିଲ ହେଲେ। ବ୍ରହ୍ମପୁର ସଂସଦୀୟ କ୍ଷେତ୍ରରୁ ନିର୍ବାଚନ ଲଢ଼ିଲେ ଏବଂ ନବୀନ ପଟ୍ଟନାୟକଙ୍କ ଲେଖା ମଧ୍ୟ ଛିଡ଼ାଇଥିଲେ। ତେବେ ବର୍ତ୍ତମାନ ରାଜ୍ୟରେ ବିଜେପି ସରକାରକୁ 10 ମାସରୁ ଅଧିକ ସମୟ ବିତି ସାରିଛି। ସରକାରରେ ଅନେକ ବ୍ୟବସ୍ଥା ମଧ୍ୟ ଦେଖାଦେଇଛି। ଗୋଷ୍ଠୀ କନ୍ଦଳ ତୁଟିବାର ନାଁ ଧରୁନି। ବିରୋଧୀ ଦଳ ବିଜେଡିରେ ମଧ୍ୟ କିଛି ଠିକ୍ ଚାଲିନି। ପ୍ରତି କଥାରେ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖୁଥିବା ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ ଚୁପ୍ ବସିବା ପରେ ରାଜନୀତିର ଚର୍ଚ୍ଚା ହେଉଛି। କୁହାଯାଉଛି, ଦଳର ଶୀର୍ଷ ନେତୃତ୍ୱଙ୍କ ନିର୍ଦ୍ଦେଶରେ ଚୁପ୍ ଅଛନ୍ତି ପ୍ରଦୀପ ପାଣିଗ୍ରାହୀ। ଅନ୍ୟପଟେ ଗଞ୍ଜାମଗଡ଼ରେ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଓ ପ୍ରଦୀପ ପାଣିଗ୍ରାହୀଙ୍କ ମଧ୍ୟରେ ପଡୁନଥିବା ଅଭିଯୋଗ ହେଉଛି। ମନ୍ତ୍ରୀ ଯେଉଁ ନିର୍ବାଚନ ମଣ୍ଡଳୀ ଗସ୍ତ କରୁଛନ୍ତି, ସେଠାରେ ସାଂସଦଙ୍କ ଦର୍ଶନ ମିଳୁନି। ବୋଧହୁଏ ଦଳର ଗୋଷ୍ଠୀ କନ୍ଦଳକୁ ସୁଧାରିବା ପାଇଁ ପ୍ରଦୀପଙ୍କ ଉପରୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ବ୍ରହ୍ମପୁର ସାଂସଦ ପାଣିଗ୍ରାହୀଙ୍କ ନୀରବତା ବିଜେପିରେ କେଉଁ ବିସ୍ଫୋରଣ କରୁଛି, ଏବେ ତାହା ଦେଖିବାକୁ ଅପେକ୍ଷା। Bureau report, JS 24 news.